ଜ୍ୟୋତି ଭାଇ ଅଛନ୍ତି, ଆଉ ପିଣ୍ଟୁ ଭାଇ, ତା ସୁନା ଦିଦି, ତା ସସ୍ମିତା ଭାଉଜ, ପ୍ରମି ଦିଦିଙ୍କ ତାଙ୍କ ବ୍ଲଗ, ଆଉ ପ୍ରଶାନ୍ତ ଭାଇଙ୍କ ବ୍ଲଗ।
ହଁ, ହେଲୋ।
ତା ତ ହାତ ଉଠୁନି।
ଏ ଏ
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ, କିନ୍ତୁ ଆପଣମାନେ ସେଠି ଗଲା ପରେ ଦେଖିବେ ଆଉ ଆପଣମାନେ ବି ଜାଣିପାରିବେ। ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ ଆମେ କୁଆଡ଼େ ବାହାରିଲୁ, ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓରେ ଆମେ ଦେଖେଇବୁ।
ଆଉ ସମସ୍ତେ ବାହାରି ସାରିଛନ୍ତି, ଗେଲି ଭାଉଜ ସମସ୍ତେ ବାହାରି, ସମସ୍ତେ ବାହାରି ସାରିଛେ।
ଆମେ ଗେଲି ଯିବା, ଲକ୍ଷ୍ମୀ ଆଉ କେଟି, ଆମେ ସମସ୍ତେ ଯିବା।
ଆଉ ଏଠି ଆମ ଦିବାକର ଭାଇ ପଳେଇ ଆସିଛନ୍ତି ଗାଡ଼ି ନେଇକି। ଆମେ ଯିବା,
ଆମେ ସମସ୍ତେ ଯିବା, ଚାଲନ୍ତୁ, ପୁଣି ଲେଟ୍ ହେଇଯିବ।
ଚାଲ ଚାଲ ଚାଲ। ଆମେ ବର୍ତ୍ତମାନ ବାହାରିଛେ ଯିବା ପାଇଁ। ଆଉ ଭାଉଜ ତାଙ୍କର ରହିଲେ, କାହିଁକିନା ପଛରେ ସିଏ ଯିବେ
ମୁଁ ଆଗ ଯିମି।
ନା କ'ଣ? ଏଇ କୁଆଡ଼େ କୁଆଡ଼େ ବାହାରିଲ? ଆଁ, କୁଆଡ଼େ ବାହାରିଲ?
ଦେଖି ଦେଖି ଦେଖି, ଭିଡିଓ ଦେଖ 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 ଦେଖ
କବୁଲିତେ।
ଅଛି ରଖା ହେଇଛି।
ଯିବା,
ଦେଖ ଦେଖ ଟିକେ।
ହଁ।
ଦିଟା ରଖା, ହଁ, ଦିଟା ରଖା, ଦିଟା।
ଚାଲ ଚାଲ ଚାଲ। ଆମେ ବର୍ତ୍ତମାନ ଯିବା।
ଆରପଟକୁ।
ଗାଡ଼ି ବର୍ତ୍ତମାନ ଚାବି ପଡ଼ିବ। ଆଉ ଭାଇ ଆମର ଡ୍ରାଇଭର ନା କ'ଣ?
ସପନ ଆମ
ଡ୍ରାଇଭର ନା
ଲକ୍ଷ୍ମୀ ମା।
ଡ୍ରାଇଭର କିଏ? ମୁଁ ଡ୍ରାଇଭର ପା। ଏଇ, ମୁଁ ପା ଡ୍ରାଇଭର, ମୁଁ ଡ୍ରାଇଭର ପା।
ତୋ ଝିଅ ଆଜି ଡ୍ରାଇଭର ନା, ତୁ ହେଲ୍ପର।
ଆଉ ମତେ ଗାଡ଼ି ଚଲା କୋଉଦିନ ଶିଖେଇବୁ? ମତେ ଗାଡ଼ି ଚଲା କୋଉଦିନ ଶିଖେଇବୁ?
କାଲି ଶିଖେଇଦବ, ଫେରିନେ
ମତେ ଗାଡ଼ି ଚଲା ଶିଖେଇବ ବୋଲି ମୁଁ କହୁଛି, ମତେ ଗାଡ଼ି ଚଲା ଶିଖଉନି ଆଉ ଜଣେ।
ଫେରିନେ ଶିଖେଇଦବ।
ଚାଲ,
ଆମେ ସବୁ ବାହାରି ସାରିଛୁ, ବର୍ତ୍ତମାନ ଆମେ ଯିବୁ। ଗେହ୍ଲା ନୁହେଁ, ଗେହ୍ଲା ଆସିନି କି?
ଆମେ ଏଇଠି ଅଛେ।
ଗେଲା ଲୁଚିକି ରହିଛି।
ଗେହ୍ଲା ପଛରେ ଅଛି।
ମାନେ ପାଖାପାଖି ବର୍ତ୍ତମାନ ଟିକେ 60 କିଲୋମିଟର ପାଖାପାଖି।
ଆମେ ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ପୁରା ଦେଖିବୁ।
ଆପଣମାନଙ୍କୁ ଦେଖେଇବୁ ଆଉ କୋଉ ଜାଗା ଯାଇଛୁ, କ'ଣ ପାଇଁ ଯାଇଥିଲୁ ତ ଦେଖିବୁ।
ଓକେ,
ବ୍ୟାକ୍ କ୍ୟାମେରା କରିଦିଅ।
ବର୍ତ୍ତମାନ ଆମେ ଆମ ମାର୍କେଟ ବାହାରିକି ଗଲୁ।
ଏଇଟା ପାର୍କଟା।
ଏଠି ହମ୍ପସଟା ଭାଙ୍ଗି ଦେଇଛନ୍ତି।
ହଁ,
ହେଟା ମୁଁ ପରା ଜେସିବି ନଗେଇକି ତାଡ଼ି ଦେଇଛି।
ଏଠି ଆମ ପାର୍କ ଦେଖି ନିଅନ୍ତୁ।
ଆଉ ସବୁବେଳେ ମତେ ଅସୁବିଧା ହଉଛି, ତାଡ଼ିବିନି ନା ମୁଁ।
ହଁ ନା,
ମୁଁ ଫୋନ ରାତିରେ ବା ଖୋଳିକି କାଢିଦେନି।
ଏ ମୁଁ କୁଦାଲ ଭାଙ୍ଗି ଦେଇଥିଲି।
ହଉ ଚାଲ।
ଓକେ, କିନ୍ତୁ ଆମେ ଯୋଉଠିକି ଯାଉଛୁ ସିଏ ଆମର କହୁଛନ୍ତି ଫ୍ୟାନ୍, କିନ୍ତୁ ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍। କାହିଁକିନା ଆପଣମାନେ ବି ସବୁ ଜାଣିଥିବେ, କାହିଁକିନା ସେ ସମସ୍ତିଙ୍କ ଭିଡ଼ିଓରେ ହିଁ କମେଣ୍ଟ ଦେଉଛନ୍ତି। ଆଉ ଏତେ ସୁନ୍ଦର ପିଲାଟା, ଆମେ ତାକୁ ଦେଖା କରିବାକୁ ଯିବା।
ମାନେ କହିତେ ମାନେ ଭିଡିଓ ଆସିତେ ନାହିଁ ଆଗେ କମେଣ୍ଟ।
ମାନେ ଭିଡିଓ ଆସିତେ ନାହିଁ ମାନେ ସେ ପ୍ରଥମ ହିଁ କମେଣ୍ଟ, ପ୍ରଥମ କମେଣ୍ଟ ଆଉ ପ୍ରଥମ ଭିଉଅର୍ସ।
ହଁ
ଆଉ ଏତେ
ହଁ।
ମାନେ ଏତେ ସୁନ୍ଦର, କିନ୍ତୁ ସେ ହଉଛି ମାନେ ପିଲାଟା ହଉଛି ଅସୁସ୍ଥ ପିଲାଟା, କିନ୍ତୁ କେଣା କିଛି କାମ କରିପାରୁନାହିଁ,
ସୁନ୍ଦର ସାଙ୍ଗ, କିନ୍ତୁ ଆପଣମାନେ ତାକୁ ବହୁତ କମେଣ୍ଟରେ ଗାଳି ଦିଅନ୍ତି, ସେମିତି ଗାଳି ଦିଅନ୍ତି।
ଗାଳି ଦିଅନ୍ତି।
ଚାଲନ୍ତୁ ଆପଣ ଦେଖିବେ, ଦେଖ
ତ ଆପଣମାନେ ବି ସେ ପିଲାଟାକୁ ଜାଣିଥିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ।
ଆଉ ସେଠି ଗଲା ପରେ ଆପଣ ଜାଣିପାରିବେ।
ବର୍ତ୍ତମାନ ଭାଇ ଯାଇଛି ଆମର ମିଠା କିଣିବା ପାଇଁ। ଆଉ ଏଠି ଆମର ଗାଡ଼ି ଠିଆ ହେଇଛି।
ରସଗୋଲା
ରସଗୋଲା। ଓହୋ,
ମିଠା ଖାଉନାହାନ୍ତି ନା, ରସଗୋଲା ଖାଉଛନ୍ତି
ହୁଁ, ହଉ। ଫାଇନାଲ ଆସି ପହଞ୍ଚି ଯାଇଛେ ସେ ଭାଇଙ୍କ ପାଖରେ। ଦେଖିବା ଏଠି କ'ଣ ଚାଲିଛି।
ଭାଇଙ୍କ ପାଖରେ।
ଝିଅ ଶୋଇଗଲା।
ଫାଇନାଲ ଆସିକି ପହଞ୍ଚି ଯାଇଛେ ଆମର ଭାଇଙ୍କ ପାଖରେ।
ହୃଦାନନ୍ଦ ଶଙ୍ଖୁଆ,
ହଁ, ମାନେ ସବୁ ଭିଡ଼ିଓ ଦେଖନ୍ତି, ସବୁ ଭିଡ଼ିଓରେ ବି କମେଣ୍ଟ ଦିଅନ୍ତି, ଆପଣମାନେ ବି ଜାଣିଥିବେ। ବସ,
ମା ସିଏ ଆସେ।
ଆମର ଝିଅ ସବୁ କାରଣ ପିଣ୍ଡା କରିଛନ୍ତି, ଖିଙ୍ଗ ଦେଇ ଶୋଇଛି ସେ।
ଆଉ ଆମ୍ବ ଛେଚା ମା
କହିବା ମାରୁଛ ନା? ତ ଫ୍ରେଣ୍ଡସ୍, ବାଟରୁ ଆସିଲା ବେଳେ ଯୋଉ ଭାଇଙ୍କ କଥା ଆମେ କହୁଥିଲୁ ଯିବା ପାଇଁ, ତ ଆସିକି ତାଙ୍କ ଘର ପାଖାପାଖି ବି ଆମେ ପହଞ୍ଚି ଗଲୁ।
ହୃଦାନନ୍ଦ ଶଙ୍ଖୁଆ।
ପାଖରେ ଘରେ ପହଞ୍ଚି ଯାଇଛେ।
ପାଖରେ ଆସି ପହଞ୍ଚି, ତାଙ୍କ ନାଁ ହଉଛି ହୃଦାନନ୍ଦ ଶଙ୍ଖୁଆ।
ଗୋଟେ ଭିଡ଼ିଓରେ ସେ ନିହାତି 7-8 ମିନିଟ୍
ଗେଲି ଭାଉଜ
ମାନେ ଭିଡିଓ ଛାଡ଼ିଦେବେ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ତ ଫ୍ରେଣ୍ଡସ୍, ବାଟରେ ଆମେ ଆସିଲା ବେଳେ ଯୋଉ ଭାଇଙ୍କ କଥା କହୁଥିଲୁ, ତ ଫାଇନାଲି ଆସି ତାଙ୍କ ଘରେ ପହଞ୍ଚେଇଛୁ।
ଦଉଛି।
ଭାଇଙ୍କ ପାଖରେ ବି ଆମେ ବସି ସାରିଲୁଣି ଆସିକି। ତ ତାଙ୍କ ନାଁ ହଉଛି ହୃଦାନନ୍ଦ ଶଙ୍ଖୁଆ।
ହୃଦାନନ୍ଦ ଶଙ୍ଖୁଆ।
ତ ପ୍ରତ୍ୟେକ ଭିଡ଼ିଓର ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଫାଷ୍ଟ ଆମେ ଭିଡ଼ିଓ ପକେଇବନି, ସେ ଫାଇନାଲି ଆମ ଭିଡ଼ିଓଟି ପ୍ରଥମେ ଦେଖନ୍ତି ଆଉ ପ୍ରଥମେ କମେଡି କରନ୍ତି। କମେଡି ବି ଛୋଟ ନୁହେଁ, ସମସ୍ତଙ୍କ ଭିଡ଼ିଓ ହିଁ ଦେଖନ୍ତି ଆଉ ସମସ୍ତଙ୍କୁ ହିଁ ଭଲ କମେଣ୍ଟ ବି ଦିଅନ୍ତି।
ଆମ ଭିଡ଼ିଓ ନୁହେଁ, ସମସ୍ତଙ୍କ ଭିଡ଼ିଓ। କିନ୍ତୁ କମେଣ୍ଟରେ ଆପଣମାନେ ହିଁ ତାକୁ ଗାଳି ଦିଅନ୍ତି, ସେମିତି ଜମା କରନ୍ତୁନି, କାହିଁକିନା ସିଏ ମାନେ ଆମର ଭିଡ଼ିଓ ତ ଦେଖୁଛନ୍ତି, ମାନେ ଆପଣ ଯେ ଗାଳି ଦଉଛନ୍ତି ଏମିତି
ଆଉ ଦେଖିପାରୁଥିବେ
ଅଙ୍କଲ ଦଉଛନ୍ତି କାଇଁ?
ହଁ,
କମେଣ୍ଟ।
କମେଣ୍ଟରେ ଗାଳି ଦଉଛନ୍ତି, ନ ବୁଝିକି ନ ସୁଝିକି ଗାଳି ଦେବାଟା ଠିକ ନୁହେଁ।
ଯଦି ପସନ୍ଦ ହେଲା ଭିଡ଼ିଓ ବନେଇ ଆସିଥିଲା ତାଙ୍କୁ ଗାଳି ଦଉଛନ୍ତି ବୋଲି କାଲି ଗାଳି ଦଉଥିଲେ ନା, ପରଦିନ କାଲି ଭିଡ଼ିଓ ଆସିଥିଲା।
ଆଜ୍ଞା, କଣ? ହୁଁ।
ଇଏ କେତେ ମାସର ହେଲା?
5 ମାସ ଚାଲିଛି।
ଚାରି
ଆଉ ଝିଅକୁ ଧରିବ ନା?
ହଁ।
ମତେ ଜାଣିପାରୁଛ ନା?
ମୁଁ ଦେଖିନି।
ଜାଣିଛନ୍ତି ସେ
ପୁଅ ତାର ସମସ୍ତଙ୍କୁ ମତେ ଚିହ୍ନଉଛି, ମତେ ସିନା ଟାଇମ ହେନେ ମୁଁ ତା ପାଖରେ ବସିନେ। ମୋର ତ କାମ ସବୁବେଳେ, ଏଣେ ଝିଅ ଯେ ବଦମାସ।
ବୋଇଦବ ମାତିବ
ହେଲୋ।
ତାର ତ ହାତ ଉଠୁନି।
ଏ ଏ
ହେପଟେ ଅନା ମା।
ଲକ୍ଷ୍ମୀମା,
ଏଇ ହେଇ
ଏଇ ତ
ଥଣ୍ଡା। ଥଣ୍ଡା ହେଇଯିବ।
ଆମ ଝିଅ
ତାକୁ ଆଜି ଗାଧେଇ ଦେଇଥାନ୍ତା ତାକୁ ଆଜି।
କିସ, କେତେ ଜଣ ଫ୍ରେଣ୍ଡ?
ଏତି ଏ ଜ୍ୟୋତି ଭାଇ ଅଛନ୍ତି, ଆଉ ପିଣ୍ଟୁ ଭାଇ, ତା ସୁନା ଦିଦି, ତା ସସ୍ମିତା ଭାଉଜ, ପ୍ରମି ଦିଦିଙ୍କ ତାଙ୍କ ବ୍ଲଗ, ଆଉ ପ୍ରଶାନ୍ତ ଭାଇଙ୍କ ବ୍ଲଗ।
ହଁ,
ତାପରେ ଏଟା ରାଜ ଯେ ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରିଥିଲେ ନା, ପିଣ୍ଟୁ ଭାଇ ସାହାଯ୍ୟ କରିଥିଲେ ତାଙ୍କ ବ୍ଲଗ।
ଏଇ ରାଜୁ
ସମସ୍ତଙ୍କ ବ୍ଲଗ, ସମସ୍ତଙ୍କ ବ୍ଲଗ ଦେଖୁଛନ୍ତି।
ଆଉ ପ୍ରୟାସ ଭାଇଙ୍କ, ସରୋଜ ଭାଇ, ସଞ୍ଜୟ ଭାଇ, ହାପି ଭାଇ, ଲିପୁନ ଭାଇ, ସୀମା ଦିଦି, ଆହୁରି ସବୁ
ଦେଖ, ସମସ୍ତେ ଅଛନ୍ତି,
ଟୋଟାଲ
ଟୋଟାଲ।
ସମସ୍ତେ ଯେତିକି ବ୍ଲଗ କରୁଛନ୍ତି ଆଉ ଯେତିକି ୟୁଟ୍ୟୁବ ଅଛି ସମସ୍ତେ, କାହା ମାନେ କାହାର ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଥିବନି ବୋଲି କଥା ନାହିଁ, ସମସ୍ତଙ୍କ ଭିଡ଼ିଓରେ କମେଣ୍ଟ ଦେଇଥିବ।
ସମସ୍ତ।
ଆପଣମାନେ ଗାଳି ଦେଉଛନ୍ତି, ଇଏ ତ କେଣି ଯାଇପାରିଲାନି, ଘରେ ବସିଲା, କାରଣ ଗନେ ସିନା ଟାଇମ୍ ପାସ୍ ହେଇଯିବ। ଆପଣମାନେ ନ ଜାଣିକି ନ ମାନେ ଶୁଣିକି ଗାଳି ଦେଉଛନ୍ତି।
ତ ସେଇପାଇଁ ଆପଣମାନେ ଖରାପ କମେଣ୍ଟ କରୁଛନ୍ତି ବୋଲି ବାଧ୍ୟ ହେଇକି ଆମେ ଆସିଲୁ ତାଙ୍କ ପାଖକୁ। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବୁ।
ମାନେ ଆପଣଙ୍କୁ ଜଣେଇବାକୁ ଚାହୁଁଛି ଜଣେ କୋଉ ପରିସ୍ଥିତିରେ ଅଛି,
ଆପଣମାନେ ଥରେ ଭାବି ଚିନ୍ତିକି କମେଣ୍ଟ ଦିଅନ୍ତୁ।
ଏମିତି ଜମା କରିବେନି, କାହିଁକିନା ଆମ ଭାଇଙ୍କୁ ତ ଦେଖୁଛ। ଆଉ ନା
ମୁଁ କହିଲି ପାଣି ପିଇ, ମୁଁ କହିଲି
ଏଁ, କିସ ହେଇଛି?
ଗେଲି ତମେ ଧରିଗଲା।
ହଁ, ମୁଁ କହିଲି ଫାଣ୍ଡିକି ଆସିଛନ୍ତି ବୋଲି କହିଲେ।
ହଁ, କିସ ଭାଇ?
ମୁଁ ଆଙ୍କ ମୁହଁକୁ ମାନେ ଫାଣ୍ଡିକି କିଏ ଆସିଥିଲା? ମୁଁ ଏଇଟା କହୁଥିଲି କିସ ପାଇଁ ଯାଇଥିଲି ଫାଣ୍ଡି।
ମୁଁ ଫାଣ୍ଡିକି ଆସେ ସାରଙ୍କୁ।
ନା ନା, ଫାଣ୍ଡିକି ମୁଁ ଅଲଗା କେସ୍ ଆସିଥିଲି ନା।
ନା ନା, ମୁଁ ଚୋରି କରିକି ଆସିଥିଲି।
ହଁ ହଁ,
ନା, ମୁଁ ଡେଲି ଆସେ ଫାଣ୍ଡିର, ସାରଙ୍କୁ ରୋଷେଇ କରିକି ଦେଇକି ଯାଏ।
ହଁ,
ଆଗରୁ
ଚୋରି ସେ କରୁଛୁ
ହଁ, ମୁଁ ରୋଷେଇ କରି ପ୍ଲସ୍ ଟୁରେ ପଢୁଥିଲି।
ଆମେ ଜାଣିଛେ ନା ହେଲା।
ଆଶ୍ଚର୍ଯ୍ୟ ହେଇଗଲା ନା ସିଏ ଯେତେବେଳେ କହିଲେ,
ୟା କଥା ଯିଏ ଶୁଣିବ ନା, ୟା କଥା ଯିଏ ଶୁଣିବ ସିଏ ସଡନଲି ଆଶ୍ଚର୍ଯ୍ୟ ହେଇଯିବ।
କହିଲେ କଣ ଫାଣ୍ଡିକି ଆସିଥିଲ?
ଆମେ ଏ କଥା ଜାଣିଛେ କି ସେ ଫାଣ୍ଡିକି ଆସନ୍ତି ରୋଷେଇ।
ଆ କୁହା ହେଇନି,
ନା ନା, ମୁଁ ଫାଣ୍ଡିକି ଆସେ ରୋଷେଇ କରିକି, ସକାଳୁ ରୋଷେଇ କରିଦେଇ କଲେଜ ଯାଏ, ପୁଣି ଆସିକି।
ମୁଁ କହିଲି ମୁଁ ଆସିବା ଭିତରେ ତ 2 ବର୍ଷ ଭିତରେ କାହିଁ ମୁଁ ତ ଜାଣିନି ଫାଣ୍ଡିକି।
ମୁଁ ସିକ୍ରେଟ ଭାବେ ମୁଁ ଲୁଚି ଲୁଚିକି ଆସିଥିଲି।
ନା ନା, ସାର୍ ମତେ ବହୁତ ଭଲ ପାଆନ୍ତି, କାହିଁକି ନା ମୁଁ ଭଲ ରୋଷେଇ କରି।
ସେଠି ତ କୋଉ ଉପରେ ପୋଷ୍ଟ ପାଇଥାନ୍ତୁ।
ଏ ମୁଁ ପୁରା ରହିଯାଇଛି, ମେନ୍ କଥା ଟାଇମ୍ ହେଲାନି। ସାର୍ 11ଟା 12ଟା ମତେ ନା ଚିକେନ ଆଣିଦେବେ, ପୁଣି କହିବେ ଚିଙ୍ଗିଡ଼ି ରାନ୍ଧ, ପୁଣି କହିବେ ମାଛ, ଯିଏ ଯାହା।
ହଁ, ନା ଘରେ ମାନେ ଦେଖିଲା।
ଏଇ ଯଦି ଭିଡିଓ କେମିତି
ହଉ, ଆମେ ଆସିଲେ, ବାଏ।
ଭାଇ,
ମୁଁ ଏଇଠି ହାତରେ ପଳେଇଛି।
ସେ ବାଟରେ ରହିବେ, ସେ ବାଟରେ ରହିବେ।
ଆସିছে ମାଉସୀ।
ହଁ,
ହୁଁ ହୁଁ
ମାମା ଯିବ ନା ଆମ ଘରକୁ ତମେ?
ହଉ, ବାଏ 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 ବାଏ।
ଆଚ୍ଛା, ଭାଉଜ ଭାଉଜ ପାଖ କରିବେ।
ବାଏ।
ନା, ସେ ମିଠା ଖାଇସାରିଲା, ଆଉ ଯିବନି।
ମିଠା ଦେଇଦେଲା, ଆଉ ଯିବ ନା ସେ।
ତୁ ରହ ଏଇଠି।
ଏଇଲେ ମା ଆସିଲେ।
ହଁ, ଟାଟା।
ଆସେ। ଟାଟା।
ହଁ।
ଚାଲ, ଆସିଲେ ବହୁତ ଖୁସି ଲାଗିଲା।
ଆଉ
ଆପଣମାନେ ତ ଦେଖିଲେ ହୃଦାନନ୍ଦ ଭାଇଙ୍କୁ, ତାଙ୍କୁ ଏମିତି ଆଉ ଗାଳି ଦେବେନି, କାହିଁକିନା ମୋତେ ବହୁତ ଖରାପ ଲାଗୁଛି।
ତ
କାହିଁକିନା ସିଏ ସିନା ଆମ ପାଇଁ ଫ୍ୟାନ୍, ମୁଁ କିନ୍ତୁ ଭାବେ ସିଏ ମୋ ପାଇଁ ବହୁତ ବଡ଼ ଫ୍ୟାନ୍। କାହିଁକିନା ଭିଡ଼ିଓଟି ପକେଇଦେ ନାହିଁ, ସେ ସାଙ୍ଗେ ସାଙ୍ଗେ ଦେଖେ ବହୁତ ଖୁସି ଲାଗେ, ବହୁତ ସୁନ୍ଦର କମେଣ୍ଟ ଦିଏ। ଆଉ
ଓକେ, ଚାଲ ଘରକୁ ଯିବା।
ଚାଲନ୍ତୁ, ଫାଇନାଲ ତ ଭାଇଙ୍କର ଦେଖା ହେଇଗଲା। ତ ଏବେ ବର୍ତ୍ତମାନ ଯିବା ଘରକୁ, ଆଉ ରହିଗଲାଣି 60 କିଲୋମିଟର।
ଫାଇନାଲ ଆସିକି ଆମ ଘରେ ପହଞ୍ଚି ଯାଇଛେ। ଆଉ ଆସ୍ତେ ଆସ୍ତେ ଦେଖିଲା ବେଳକୁ ସେଠି ଶାଢ଼ୀ, ଆମର ଭାଉଜଙ୍କ ଶାଢ଼ୀ ଇଜ୍ଜତରେ ନାହିଁ।
ଆଣୁନି।
ଚାବି କିଏ ରଖିଛି?
ଚାବି କିଏ ରଖିଛି?
ଚାବି ଛାଡ଼ି ତାଙ୍କର, ଚାବି ଛାଡ଼ି ଆସିବେ।
ହଁ, ପୁଣି ଯାଇତେ ପଡ଼ିବ 60 କିଲୋମିଟର।
ଚାଲ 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 ଚାଲ, ଯାଉ ଚାଲ।
ହଁ, ଯାଇ ହବନି, ମୁଁ ଆସ୍ତେ ଆସ୍ତେ 2 ଘଣ୍ଟା ଶୋଇପଡୁଛି।
60 କିଲୋମିଟର 6 ମିନିଟ୍ ନେଇ ଗାଡ଼ି ପହଞ୍ଚିବୁ କିସ କହୁଛୁ ତ?
ଆଁ,
6 ମିନିଟ୍ରେ, 6 ମିନିଟ୍।
କେତେ କେତେ? 60 କିଲୋମିଟର, 60 କିଲୋମିଟର 6 ମିନିଟ୍।
ଚାବି କିଏ ରଖିଛି? ହଁ, କାର ନେଇକି ଯିବିନି, ପ୍ଲେନ୍ କାର ଯାଇ ପହଞ୍ଚିବ।
ହଁ, ଆଉ ମାମା, କେମିତି ଲାଗିଲା? କେମିତି ଲାଗିଲା ଯାଇଥିଲ ବୁଲତେ? ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।